Student, welcome to my YouTube channel Ambika Creativity. ପିଲାମାନେ, ଆଜି ଆମେ ପଢ଼ିବା ତୁମର ଅଷ୍ଟମ ଶ୍ରେଣୀ LRP ହେଲା ବିଜ୍ଞାନ ବହିର ଶିକ୍ଷଣ ଫଳାଫଳ SC 608 ଆଉ 709। ଏହାର ପ୍ରସଙ୍ଗ ରହିଛି ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ, ଉଦ୍ଭିଦର ବଂଶ ବିସ୍ତାର। ହେଲା, ଏଇଟା ଷଷ୍ଠ ଆଉ ସପ୍ତମ ଶ୍ରେଣୀ ବହିରୁ ଆସିଛି। ତୁମେ ଉଦ୍ଭିଦର ବିଭିନ୍ନ ଅଂଶ ଗୁଡ଼ିକର ନାମ ଜାଣିବ, ହେଲା, ସେଥିରେ କ'ଣ ସେ ଫୁଲର ବିଭିନ୍ନ ଅଂଶ ଜାଣିବ, ଫଳର ବିଭିନ୍ନ ଅଂଶ ଜାଣିବ, ଲିଙ୍ଗୀୟ ଜନନ, ଅଙ୍ଗୀୟ ଜନନ, ହେଲା, ଆଉ ଅଲିଙ୍ଗୀ ଜନନ ସବୁ ବିଷୟରେ ଜାଣିବ। ଚାଲ ଶିକ୍ଷଣ କାର୍ଯ୍ୟ 1 ଦେଖିବା ପିଲାମାନେ। ଶିକ୍ଷଣ କାର୍ଯ୍ୟ 1ରେ ଦେଖ, ନିମ୍ନରେ ଦିଆଯାଇଥିବା ଗଛର ବିଭିନ୍ନ ଅଂଶର ନାମ ଲେଖ। ଏଠି ଗୋଟେ ଗଛ ଦେଇଛି ଦେଖ, ହେଲା, ଗଛ ଦେଇଛି, ସେ ଗଛର ବିଭିନ୍ନ ଅଂଶର ନାମ ଲେଖିବ। ଏଠି କୋଠରୀ ଅଛି, ତୁମେ ଲେଖିବ। ମୁଁ ଲେଖିଦେଇଛି ଦେଖ, ଏଇଟା ଗାର ଆସିଛି ଦେଖ ଫଳ ଉପରକୁ। ଏଇଟା ଗୋଟେ ଆମ୍ବ ଗଛ। ଏଇଟା ଆମ୍ବଟା କ'ଣ? ଗୋଟେ ଫଳ, ଗଛର ଗୋଟେ ଅଂଶ। ଫଳ ହେଲା କ'ଣ? ଫଳ। ତାପରେ ଏଇଟା ହେଉଛି ପତ୍ର, ପତ୍ରରେ ଅଛି, ଗାର ଆସିଛି ପତ୍ର ପାଖକୁ, ଏଇଟା ହେଉଛି ପତ୍ର। ତାପରେ ଏଇଠି ଯାଇଛି ଦେଖ, ଏଇଟା ହେଉଛି ତାର ଶାଖା। ଏଇଟା ଏଗୁଡ଼ିକ ତାର ଶାଖା ପ୍ରଶାଖା, ଏଗୁଡ଼ିକ କୁହାଯାଏ ଶାଖା। ଏଇଟା ହେଉଛି ତାର କାଣ୍ଡ, ପ୍ରଧାନ କାଣ୍ଡ। ଦେଖ ପିଲାମାନେ, ପ୍ରଧାନ କାଣ୍ଡ କହିଲେ ଯେଉଁ ଗଛ ଗୁଡ଼ିକ ତାର କାଣ୍ଡ ମଜବୁତ ଆଉ ବହୁତ ବଡ଼ ବଡ଼, ଅଧିକ ଦିନ ବଞ୍ଚିଥାଏ, ସେଗୁଡ଼ିକ ହେଉଛି ତାର କାଣ୍ଡ, ପ୍ରଧାନ କାଣ୍ଡ କୁହାଯାଏ। ହେଲା, ତାପରେ ଏଇଟା ହେଉଛି ମୂଳ, ଯେଉଁଟା ଚେର କୁହାଯାଏ। ଏ ମୂଳ ଦ୍ୱାରା ଗଛ ପାଣି ଶୋଷଣ କରିକି ତାର ଗଛ ପତ୍ର ଫଳକୁ ସବୁ ଖାଦ୍ୟ ଯୋଗାଇଥାଏ। ମାଟିରେ ବିଭିନ୍ନ ପ୍ରକାର ଖଣିଜ ଲବଣ, ଧାତୁ ସାର ଅଛି, ସବୁ ଖାଦ୍ୟ ଯୋଗାଇଥାଏ ମୂଳ ଦ୍ୱାରା। ଏଇଟା ହେଉଛି ତାର ମୂଳ ବା ଚେର। ହେଲା, କାର୍ଯ୍ୟ 2 ଦେଖ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ବନ୍ଧନୀରେ କିଛି ଶବ୍ଦ ଦେଇଛି, ଏ ଶବ୍ଦକୁ ନେଇକି ଶୂନ୍ୟ ସ୍ଥାନ ପୂରଣ କରିବ। ଏଠି ଲେଖିଛି ଦେଖ, ରଙ୍ଗଣୀ, କିଆ, କଖାରୁ, ମନ୍ଦାର, କାକୁଡ଼ି, ମୂଳା। ତ ଡେସ୍ ଗଛର କାଣ୍ଡ ଦୁର୍ବଳ। କେଉଁ ଗଛର କାଣ୍ଡ ଦୁର୍ବଳ ପିଲାମାନେ? କାଣ୍ଡ ଦୁର୍ବଳ ଅର୍ଥ ଲତା ବା ଲଇ ମାଡ଼ିଥିବା ଗଛର କାଣ୍ଡ ଦୁର୍ବଳ। ତ ଏଠି ହେଉଛି କଖାରୁ, କଖାରୁ ଗଛର କାଣ୍ଡ ଦୁର୍ବଳ। ହେଲା, ଡେସ୍ ପତ୍ରର ଧାର ଦନ୍ତୁରିତ। କେଉଁ ପତ୍ରର ଧାର ଦନ୍ତୁରିତ? ପତ୍ର ଦେଖିଥିବ, ମନ୍ଦାର ପତ୍ର ସବୁ ଏମିତି ଏମିତି କୁଞ୍ଚ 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 ହୋଇଥାଏ, ମାନେ ଏଗୁଡ଼ିକ ଦନ୍ତୁରିତ, ହେଲା, ଦାନ୍ତ ଟାଇପ୍ର ଥାଏ। ଡେସ୍ର ପତ୍ର ଏକ ଅବୃନ୍ତକ ପତ୍ର। ଅବୃନ୍ତକ କହିଲେ କ'ଣ ପିଲାମାନେ? ଏଥିରୁ ମାନେ ରଙ୍ଗଣୀ ଗଛ, ରଙ୍ଗଣୀ ଗଛର ପତ୍ର ହେଉଛି ଅବୃନ୍ତକ। ଡେସ୍ ଗଛର ମୂଳ ଠେସ ମୂଳ। ଠେସ ମୂଳ ହେଉଛି କିଆ, କିଆ ଗଛର ମୂଳ ଠେସ ମୂଳ। ଏଠି ସବୁ ଅଛି। ହେଲା, ଡେସ୍ ଏକ ରୂପାନ୍ତରିତ ମୂଳ। ରୂପାନ୍ତରିତ ମୂଳ, ମୂଳା ଏକ ରୂପାନ୍ତରିତ ମୂଳ। ମୂଳା ଏକ ରୂପାନ୍ତରିତ ମୂଳ କ'ଣ ପିଲାମାନେ? ମୂଳା ଗଛର କାଣ୍ଡରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ, ୟାକୁ ରୂପାନ୍ତରିତ ମୂଳ କୁହାଯାଏ। ହେଲା, ସେହିପରି ଶିକ୍ଷଣ କାର୍ଯ୍ୟ 3 ଦେଖ, କେଉଁ ଶବ୍ଦଟି ସେହି ଶ୍ରେଣୀ ପାଇଁ ଉପଯୁକ୍ତ ନୁହେଁ, ଖାଲି ସ୍ଥାନରେ ଲେଖ। ଏଠି ଚାରୋଟି ଶବ୍ଦ ଦେଇଦେଇଛି, ସେଇ ଶବ୍ଦଟି ଯେଉଁଠି ଭିନ୍ନ ଭିନ୍ନ ଶବ୍ଦଟିକୁ ବାଛି କୋଠରୀରେ ଲେଖିବା। ଏମିତି କଲରା, ବାଇଗଣ, କଖାରୁ, କାକୁଡ଼ି। ଏ ଭିତରୁ କିଏ ଅଲଗା ନା ବାଇଗଣ ଅଲଗା। କାହିଁକି ନା କଲରା, କଖାରୁ, କାକୁଡ଼ି ଏଗୁଡ଼ିକ କ'ଣ? ଏଗୁଡ଼ିକ ଲତା ଜାତୀୟ ଗଛ, ଆଉ ବାଇଗଣ ହେଉଛି ଗୋଟେ ସାନ ଗଛ, ସେଥିପାଇଁ ବାଇଗଣ ଅଲଗା। ଖ, ଆମ୍ବ, ପଣସ, କଖାରୁ, ପିଜୁଳି। ତ ଅଲଗା ଶବ୍ଦ ହେଇଯିବ କ'ଣ ଭାବ ତୁମେ? କଖାରୁ ହେଇଯିବ ଅଲଗା, କାହିଁକି ନା ଆମ୍ବ, ପଣସ, ପିଜୁଳି ଏଗୁଡ଼ିକ ଗୋଟେ ଗୋଟେ ଫଳର ଗଛ, ଆଉ କଖାରୁ ହେଉଛି ଗୋଟେ, ହଁ, ଆମ୍ବ, ପଣସ, ପିଜୁଳି ଏଗୁଡ଼ିକ ହେଉଛନ୍ତି ପିଲାମାନେ ପ୍ରଧାନ କାଣ୍ଡ ଥିବା ଗଛ, ଆଉ କଖାରୁ ଗୋଟେ ଲତା ଥିବା ଗଛ। ତାପରେ ଗ, ବରପତ୍ର, ଧାନପତ୍ର, କଦଳୀପତ୍ର, ହଳଦୀ ପତ୍ର। ଏ ଭିତରୁ ପିଲାମାନେ ଅଲଗା ହେଇଯିବ ବରପତ୍ର। ହେଲା, ଏ ଧାନପତ୍ର, କଦଳୀପତ୍ର, ହଳଦୀ ପତ୍ର ଏମାନଙ୍କର କ'ଣ? ଏମାନଙ୍କର ଡାଳ ନଥାଏ, ବରପତ୍ର ବା ବରଗଛର ଡାଳ ଥାଏ। ଘ, ଗର୍ଭଶୀର୍ଷ, ଗର୍ଭଦଣ୍ଡ, ପରାଗପେଟିକା, ଗର୍ଭାଶୟ। ଏ ଚାରିଟା ଭିତରୁ ପରାଗପେଟିକା ହେଉଛି ଅଲଗା, କାହିଁକିନା ଗର୍ଭଶୀର୍ଷ, ଗର୍ଭଦଣ୍ଡ ଆଉ ଗର୍ଭାଶୟ ଏଗୁଡ଼ିକ ଫୁଲକୁ ପରାଗ ରେଣୁ ଯୋଗାଇ ଫୁଲରୁ ମଞ୍ଜି ସୃଷ୍ଟି ହେବାରେ ସାହାଯ୍ୟ କରିଥାନ୍ତି। ଅଦା, ହଳଦୀ, ଡାଲିଆ, ପିଆଜ। ହେଲା, ଏଥିରୁ ଅଲଗା ହେବ ଡାଲିଆ। ଡାଲିଆଟା ଗୋଟେ ଫୁଲ ପିଲାମାନେ। ହେଲା, ଏ ଅଦା, ହଳଦୀ, ପିଆଜ ଏଗୁଡ଼ିକ କ'ଣ କାଣ୍ଡ ଜାତୀୟ ଗୋଟିଏ ଗଛ, ମାନେ ଏମାନଙ୍କ ଖାଦ୍ୟ କାଣ୍ଡରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ଏଇଟା କିନ୍ତୁ ଡାଲିଆଟା ଫୁଲ। ହେଲା, ଶିକ୍ଷଣ କାର୍ଯ୍ୟ 4, ରେଖାଙ୍କିତ ପଦକୁ ନ ବଦଳାଇ ଭ୍ରମ ସଂଶୋଧନ କର। ରେଖାଙ୍କିତ ଅର୍ଥ ଗାର ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ନ ବଦଳେଇକି ଅଲଗା ଶବ୍ଦ ଗୁଡ଼ିକ ଯଦି ଭୁଲ ଥାଏ ତାକୁ ଭ୍ରମ ସଂଶୋଧନ, ଭ୍ରମ ଅର୍ଥ ଭୁଲ, ଭୁଲ ଥିଲେ ସଂଶୋଧନ କରି ଲେଖ। କରେ ଦେଲା ଆଳୁ ଏକ ରୂପାନ୍ତରିତ ମୂଳ। ହେଲା, ଆଳୁ ଏଇଟା ରେଖାଙ୍କିତ ଶବ୍ଦକୁ ଆମେ ବଦଳିବା ନାହିଁ, ଏଇଟା ଥିବ। ଆଳୁ ଏକ ରୂପାନ୍ତରିତ ମୂଳ ନୁହେଁ ପିଲାମାନେ, ଆଳୁ ଏକ ରୂପାନ୍ତରିତ କାଣ୍ଡ। ମୂଳ ଜାଗାରେ ତୁମେ ଉପରେ ମଧ୍ୟ କାଣ୍ଡ ଲେଖିଦେବ ଆଉ ମୂଳକୁ କାଟିଦେବ। ହେଲା। ଖ, ବାହ୍ୟ ରେଣୁ ରେଣୁ ପେଟିରେ ସୃଷ୍ଟି ହୋଇଥାଏ। ହେଲା, ଦେଖ ପିଲାମାନେ, ଏଠି ବାହ୍ୟ ରେଣୁକୁ ଗାର ଦିଆହେଇଛି, ଏହାକୁ ଆମେ ବଦଳିବା ନାହିଁ। ବାହ୍ୟ ରେଣୁ ହେଲା ଧାରକର ଅଗ୍ରଭାଗରେ ସୃଷ୍ଟି ହୋଇଥାଏ। ଏ ରେଣୁ ପେଟିକାଟି କାଟିଦେବ ତୁମେ, କାଟିକି ତା ଜାଗାରେ ଲେଖିବ ବାହ୍ୟ ରେଣୁ ଧାରକର ଅଗ୍ରଭାଗରେ ସୃଷ୍ଟି ହୋଇଥାଏ। ରେଣୁ ପେଟିକା ଜାଗାରେ ଧାରକର ଅଗ୍ରଭାଗ ଲେଖିବ। ଗ, ଆମ୍ବ ପତ୍ରର ମୁକୁଳରୁ ନୂତନ ଉଦ୍ଭିଦ ସୃଷ୍ଟି ହୋଇଥାଏ। ହେଲା, ମୁକୁଳରୁ ତ ଆମେ କାଟିବା ନାହିଁ, ସେ କହିଛି ରେଖାଙ୍କିତ ପଦକୁ ବଦଳେଇବ ନାହିଁ। ଆମ୍ବ ପତ୍ର ନୁହେଁ, ଏଠି ହେବ ଅମରପୋଇ ପତ୍ର। ଅମରପୋଇ ପତ୍ରର ମୁକୁଳରୁ ନୂତନ ଉଦ୍ଭିଦ ସୃଷ୍ଟି ହୋଇଥାଏ। ଅମରପୋଇ ଗୋଟେ କ'ଣ, ତାର ପତ୍ରରୁ ମଧ୍ୟ, ପତ୍ରଟିକୁ ମଧ୍ୟ ଆମେ ଯଦି ପୋତିଦେବା ମାଟିରେ, ସେଥିରୁ ନୂତନ ଗଛ ସୃଷ୍ଟି ହେବ। ଘ, କଖାରୁ ଗଛ ଏକ ଏକବାସୀ ଉଦ୍ଭିଦର ଉଦାହରଣ। କଖାରୁ ଗଛ ଏକବାସୀ ଉଦ୍ଭିଦ ନୁହେଁ ପିଲାମାନେ, କଖାରୁ ଗଛ ଏକ ଦ୍ୱିବାସୀ ଉଦ୍ଭିଦର ଉଦାହରଣ। ଏକବାସୀ ଜାଗାରେ ତୁମେ ଲେଖିବ କ'ଣ? ଦ୍ୱିବାସୀ। ଏଟା ଆମ୍ବକୁ କାଟିଦେବ, ଏଠି ହେବ ଅମରପୋଇ ପତ୍ର। ଫିମ୍ପିରେ ଲିଙ୍ଗୀୟ ଜନନ ଦେଖାଯାଏ। ଫିମ୍ପିରେ ପିଲାମାନେ ନୁହେଁ, ଛେଳିରେ ଲିଙ୍ଗୀୟ ଜନନ ଦେଖାଯାଏ। ଏଟା ହେଉଛି ଛେଳିରେ ଲିଙ୍ଗୀୟ ଜନନ ଦେଖାଯାଏ। ହେଲା, ତାପରେ କରିବା ଆମେ ଶିକ୍ଷଣ କାର୍ଯ୍ୟ 5। 5ରେ ଦେଖ ପିଲାମାନେ, ଫ୍ଲୋ ଚାର୍ଟରେ ଥିବା ଶୂନ୍ୟ ସ୍ଥାନ ଗୁଡ଼ିକୁ ପୂରଣ କର। ଏଠି ଗୋଟେ ଫ୍ଲୋ ଚାର୍ଟ ଦେଇଛି, ଦେଖ, ତାର ଶୂନ୍ୟ ସ୍ଥାନ ଅଛି, ତାକୁ ପୂରଣ କର କହିଛି। ଦେଖ, ଗୋଟେ ଗଛ କିପରି ତାର ଫୁଲରୁ ଫଳ କିପରି ହୋଇଥାଏ, ସବୁ ସେଇ ବିଷୟରେ ଗୋଟେ ଫ୍ଲୋ ଚାର୍ଟ ଅଛି। ଫାର୍ଷ୍ଟ ଅଛି ମଞ୍ଜି। ହେଲା, ମଞ୍ଜି ବା ବୀଜ, ବୀଜକୁ ମଧ୍ୟ ମଞ୍ଜି କୁହାଯାଏ। ତାପରେ ଅଙ୍କୁରୋଦ୍ଗମ ହେଲା, ତାପରକୁ ହେବ ବୃକ୍ଷ, ତାପରେ ଫୁଲ, ତାପରେ ଫଳ ହେବ, ତାପରେ ପୁଣି ଫଳରୁ ମଞ୍ଜି ହେବ। ଦେଖ, ପ୍ରଥମେ ମଞ୍ଜି ହେବ। ମଞ୍ଜିକୁ ଯଦି ଆମେ ମାଟିରେ ବୁଣିବା କିମ୍ବା ପୋତିବା, ସେଇଟା ଅଙ୍କୁରୋଦ୍ଗମ ହେବ। ଅଙ୍କୁରୋଦ୍ଗମ ଅର୍ଥ କ'ଣ? ମଞ୍ଜି ଫାଟିକି ସେଥିରୁ ଗଜା ବାହାରିବା, ଏଇଟା ହେଉଛି ଅଙ୍କୁରୋଦ୍ଗମ। ଅଙ୍କୁରୋଦ୍ଗମ ହେଇକି ସେଇଟା ଛୋଟ ଗଛ ହେବ, ସେଇଟା ବଡ଼ ଗଛରେ ପରିଣତ ହେବ। ପ୍ରଥମେ ବୃକ୍ଷ, ବୃକ୍ଷ ଅର୍ଥ ଗଛ, ଗଛ ହେବ, ଗଛରୁ ପୁଣି ଫୁଲ ଫୁଟିବ। ହେଲା, ଏଇ ଫୁଲ ଫୁଟିଲେ ଯାଇ ପୁଣି ଫୁଲରୁ ଫଳ ହେବ, ଫଳରୁ ପୁଣି ସେଇ ଫଳରୁ ପୁଣି ମଞ୍ଜି ହେବ। ହେଲା, ପ୍ରଥମେ ଯେଉଁ ମଞ୍ଜି ହେଇଥିଲା ସେଇ ମଞ୍ଜି ହେବ, ମଞ୍ଜିରୁ ପୁଣି ସେଇ ମଞ୍ଜି ଯଦି ଆମେ ପୋତିବା ପୁଣି ଅଙ୍କୁରୋଦ୍ଗମ ହେବ, ପୁଣି ବୃକ୍ଷରେ ପରିଣତ ହେବ, ପୁଣି ଫୁଲ ଫଳିବ, ଫୁଟିବ, ଫଳ ଫଳିବ, ପୁଣି ମଞ୍ଜି ହେବ। ସେଇଟା ଗୋଟେ କ'ଣ ଗୋଟେ ପ୍ରକ୍ରିୟା, ଏଇଟା ଗୋଟେ ଫ୍ଲୋ ଚାର୍ଟ ହେଲା। ତାହେଲେ ପିଲାମାନେ, ଏଇ ଟପିକ୍ଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଅଲଗା ବିଷୟ ନେଇ ଆସିବା। ରହୁଛି, ଧନ୍ୟବାଦ।